ମତେ ତ କାହିଁ ଦେଲନି, ମୁଁ ଚଲେଇଥାନ୍ତି।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲ ଥିବେ। ଆପଣମାନେ ତ ଜାଣିଛନ୍ତି, ଆମ ଗାଡ଼ି କାଲି ଆସିଥିଲା ଆଉ ସନ୍ଧ୍ୟା ହେଇଗଲା, ପୂଜା ହେବାକୁ ଯାଇପାରିଲାନି। ଆଉ କୁମାର ପୂର୍ଣ୍ଣିମା ଥିଲା, ଆମେ ସେଠିକି ଯାଇନଥିଲୁ। ଏବେ ଆମେ କୋଉଠି କ'ଣ ଯାଉଛୁ ଦେଖେଇବୁ। କୋଉଠିକି ଆମେ ଯିବା?
ମା ଶାରଳାଙ୍କ ପାଖକୁ।
ସମସ୍ତେ ବାହାରି ସାରିଲେଣି, ତରତର ସମସ୍ତେ ହେଲାଣି। ଖାଲି ଆମେ ଇଣ୍ଟ୍ରୋଟା ନେବା ପାଇଁ ରହିଯାଇଥିଲୁ। ଚାଲ, ଆମେ ସମସ୍ତ କିଏ କିଏ ଯାଉଛୁ, କୋଉଠିକି ଯାଉଛୁ, କେମିତି ଯାଉଛୁ, ସବୁ ଆପଣମାନଙ୍କୁ ସେୟାର କରୁଛୁ। ଚାଲ। ବୋରିଆ ସମେତ ଫୋର୍ ହ୍ୱିଲରରେ ପଳେଇବେ ବବୁଲେଇ ସାଙ୍ଗରେ। ଆମେ ଓଇସା ଗୁଡୁର, ମୋର, ରାଜାର ବାଇକ୍ରେ ଯିବୁ, କାହିଁକିନା ସମସ୍ତେ ତ ଜାଗା ହେବେନି। ସମସ୍ତେ ଯିବେ ଆଉ ସେ ଆଗରେ ଆଗରେ ଯିବେ, ନହେଲେ ଆମେ ଆଗରେ ଯିବୁ, ସେ ପଛରେ ଯିବେ। ଆଉ ରାଜା, ହେଲମେଟ୍ ଆଣିଲ? ଯିବା ଚାଲ। ଏକ ଗାଡ଼ି ଷ୍ଟାର୍ଟ ହେଲା, ଆମ ଗାଡ଼ି ବି ଷ୍ଟାର୍ଟ। ଆସ ଆସ। ସେ ଗାଡ଼ିରେ ଆସିବେ, ଆମେ ସେ ବାଇକ୍ରେ ଯିବୁ। ଆଉ ଆମେ ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ, ମାଆଙ୍କ ଗେଟ୍। ସେ କୋଉଠି ପଛରେ, ବହୁତ ପଛରେ ଆଉଛନ୍ତି ବୋଧେ। ଫାଇନାଲି ବବୁଲେଇ ହରି ଆସି ଆମ ପାଖରେ ପହଞ୍ଚିଗଲେ। ଶାଳା ପାଖରେ ଟିକେ ଭିଡ଼ ଅଛି ବୋଧେ କି କ'ଣ। ମାଆଙ୍କ ପାଖାପାଖି ତ ଆମେ ହେଇଗଲୁ। ଆଉ ମାଆଙ୍କ ପାଖାପାଖି ଆସି ପହଞ୍ଚିଗଲୁ। ଏଇଠି ଆମର ରଖିଦେ, ସିଏ ନେଇ ଆଗରେ ରଖିବ। ଆଉ ମାଆଙ୍କ ପାଖରେ ଆସି ପହଞ୍ଚିଗଲୁ। ମୁଁ କେବେ ମାଆଙ୍କ ପାଖକୁ ବି ଆସିନଥିଲି ଏ ମନ୍ଦିର ହବା ଦିନଠୁ ଆଗ ଇଏଟା। ଫାଇନାଲି ସମସ୍ତେ ଆମ ପାଖରେ ଆସି ପହଞ୍ଚିଗଲେ, ଆମେ ମା ଶାରଳାଙ୍କ ପାଖରେ ହିଁ ପହଞ୍ଚିଗଲୁ। ମୁଁ ଏ ମନ୍ଦିର ହବା ଦିନଠୁ ଆମେ କେବେ ଆସିନଥିଲୁ। ଫାଷ୍ଟ ଏ ମନ୍ଦିର ହବା ଦିନଠୁ ଆମେ କେବେ ଆସିନେ ନା।
ନାଇଁ, ଗୋଟେ ବଡ ଗଛଟେ ଥିଲା, କାଟି ଦେଇଛନ୍ତି ନା।
ଚାଲ, ଧୋଇ ଧାଇ ହବା, ମନ୍ଦିର ଭିତରକୁ ଯିବା। ସବୁଠୁ ବଡ଼ କଥା, ବାପା ହରିକା ସମେତ ରୀନା ଦେଇ ସମସ୍ତେ ଆଇଛନ୍ତି।
ଆଉ ଏଇଟା
ଚାଲ। ଏଟା ହବା ଦିନଠୁ ବି ଆମେ ଆସିନେ ନା। ଏ ମନ୍ଦିର ହେଇଯାଇଛି। ଏଇଠି ତ ଚାପ ଖେଳ ହୁଏ। ଆଉ ରେଡି, ଧୋଇକି ଆସ। ସମସ୍ତେ ଧୋଇ ଧାଇ ଆସନ୍ତୁ, ମନ୍ଦିର ଭିତରକୁ ଯିବା। ଆଉ ଇଏ ଖୁସିକି ଧର, ସେ ଶିଉଳି ହେଇଛି ସେ ଜାଗା। ଧୋଇ ଧାଇ ହେଇ ପଡିବ। ବବୁଲେ, ଧୋଇ ହେଲ କେଜାଣି। ଚାଲ, ଆସ, ଭିତରକୁ ଆସ। ତ ସେ ଗୁଡୁଆଙ୍କ ସାଙ୍ଗରେ ଦେଖା ହେଇଗଲା। ଗୁଡୁଆ ଯାହା କରିଦେବେ ଏଇଠି ପୂଜା ପୂଜି। ଆଉ ଏଇଠି ସବୁ ସରାଇ ଦିଅ, ଦେଖା କରୁଛେ। ଆମ ଦାମ ନନା ହଉଛନ୍ତି ପୂଜକ। ନନା ସାଙ୍ଗରେ ଦେଖା କରି ପିଉରିଆ ସମସ୍ତେ ଭିତରକୁ ଯାଇଛନ୍ତି। ସେ ଆସିଲେ ଆମେ ଗାଡ଼ି ପୂଜା କରିବାକୁ ଯିବୁ। ଆଉ ଯାହା ଯାହା ଜିନିଷ ଦରକାର ନନା କହିଦେବେ, ଆମେ ଯିବୁ। ଆଉ ବହୁତ ଲୋକ ବି ଅଛନ୍ତି, ଦେଖାଯାଉ। ଗାଡ଼ି ବି ବହୁତ ବାହାରେ ଅଛି। ଆମର ଜଲ୍ଦି ହେଇଯିବ ବୋଲି ଆଶା କରୁଛୁ। ଦେଖାଯାଉ, ନନାଙ୍କ ଉପରେ ସବୁ କଥା। ମାଆଙ୍କ ପାଖରେ ତ ବହୁତ ଭିଡ଼ ଅଛି। ଆରେ ଗୁଡେଇ ମତେ କଣ କହିଲେ ଜାଣିଛୁ? ଗୁଡେଇ ମତେ କଣ କହିଲେ ଜାଣିଛୁ? ସେ ମତେ ଚିହ୍ନି ପାରିବନି। ମୁଁ କହିଲି ହଉ ଦେଖିବା। ଆଉ ମତେ କହିଲେ ତୁ ଏଇଠି ଠିଆ ହ, ଦେଖିବା କେମିତି ଚିହ୍ନି ପାରିବନି। ଆଉ ଆସି ମୋ ବୋଉ। ଯାହାକୁ ଥରେ ଆମେ ଦେଖିଥିଲୁ ସମ୍ପର୍କ ରହିଲା ମାନେ ସବୁ ସମ୍ପର୍କ ରହିଲା। ଗୁଡେ ମତେ କଣ କହିଲେ, ତୁ ଏଇଠି ଠିଆ ହ, ମୁଁ ଯିବି, ଦେଖିବା କେମିତି ପିହୁ ମତେ ଚିହ୍ନି ପାରିବ। ହୁଁ, ଯିବା, ଚାଲ ଚାଲ। ଆରେ ସେ ଗୁଡେ କାହିଁ ବାହାଘର ବେଳେ ଯାଇନଥିଲେ ଜାଣିଛୁ? କଣ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା। ମୁଁ ଗୋଟେ ଗୁଡେଇକି ଖରାପ ଭାବୁଥିଲି, ମୁଁ କହିଲି ଗୁଡେଇ ଆଇଲେନି।
ଭାଇ ଆଇଲେନି ଆଉ କେତେ କରିକି ବାପା ଆଇଲେ।
ହଁ ବା, ସିରିୟସ୍ ହେଇଯାଇଥିଲା ବା। କାହିଁକିନା ଗୁଡୁଆଙ୍କି ଆମେ ବାହାଘର ବେଳେ କହିଥିଲୁ, ଗୁଡେଇ ଯାଇନଥିଲେ। ଗୁଡେଇଙ୍କ ଟିକେ ଅଭିମାନ ଥିଲା। ଦେଖିଲେ ଆମେ ଜାଣିନଥିଲୁ ଗୁଡୁଆଙ୍କର ଏମିତି ହେଇଛି। ସବୁ ପୂଜା ଜିନିଷ ସବୁ କିଣା ହେଇଗଲାଣି, ନନାଙ୍କୁ ଆମେ ଦେଇଦେଇ ଆସିଛୁ, ଖାଲି ପୂଜା ହବ ଗାଡ଼ି। ଆଉ ବବୁଲେ ତାଙ୍କ ଫଟୋ ଉଠେଇବାରେ ଲାଗି ପଡ଼ିଛି ମାଆଙ୍କ ପାଖରେ। ଦୀପ ଲଗେଇ ସାରିଲଣି?
ଆମେ ଦୀପ ଲଗେଇ ଦେଇଥିଲୁ ଆଗୁଆ, ଏବେ ଲଗେଇବେ। ଦୀପ ଲଗା ସରିଗଲା, ଆମ ବାବୁଙ୍କର ବି ଦୀପ ଲଗା ଷ୍ଟାର୍ଟ ହେଇଗଲା। ଦି ଭାଇ ଦୀପ ଜାଳୁଛନ୍ତି। ଆମ ଗାଡି ଆଜି ପୂଜା ହବ।
ଭାଇ, ଏ ତ ବବୁଲେ ତ ମାଡ଼ି ଦବ ବା, ମାଡ଼ି ଦବ ତାକୁ। ଆଉ ମନ୍ଦିରରେ ପୂଜା ସବୁ ସରିଗଲା, ଠାକୁରଙ୍କ ପାଖକୁ ପଳେଇ ଆସିଲୁ। ପଇସା ଆମ ଗାଡ଼ି ପୂଜା ହବ। ହେ ଭଗବାନ, ଯାଇଥିଲେ ଫୁଟି ଖାଇବା ପାଇଁ, ତାକୁ ଦେଇ ଦେଇଛନ୍ତି ମଲେଇ, ସେ କହୁଛି ଫୁଟି।
ଆମର ଆଉ 10 ଟଙ୍କା ବଳିଛି।
ଖୁସି, ସେ ଫୁଟି।
30 ଟଙ୍କା ନେଇକି ଯାଇଥିଲେ, 10 ଟଙ୍କା ବଳେଇକି।
ତତେ ଭଣ୍ଡେଇ ଦଉଛନ୍ତି।
ଭଣ୍ଡେଇଛି ନା, ତମକୁ ତ ଦେଲି, ଭଣ୍ଡେଇ ଦବ।
ମା ଶାରଳା ମନ୍ଦିର ପ୍ରଶାସନ ତରଫରୁ
ନନା ନେଇ ଆଇଲେ ସବୁ ପୂଜା ସାମଗ୍ରୀ।
ଯେ ମନ୍ଦିର ବେଢା
ଏସବୁ ପୂଜା ହେଇଯିବ। କୋଉଠି ସେପଟେ ଯାଇ ଠିଆ ହେଇଥିଲା ନା କୋଉଠି? ମୁଁ କହିଲି ଏଠି କଣ ଠିଆ ହେଇଥିଲେ, କୁଆଡେ ପଳେଇଲେ। ଗାଡି ପୂଜା ହେଇଗଲାଣି।
बाहर से प्रसाद और पूजा की सामग्री।
ବାପା ଆଇଛନ୍ତି, ବଡ଼ କଥା। ବାପା କେବେ କୋଉଠିକି ଆସନ୍ତିନି।
ଟଙ୍କା, ଶାଢ଼ୀ ଇତ୍ୟାଦି ମନ୍ଦିର ଅଫିସରେ ଦାନ କରି ରସିଦ
ପକେଟମାର ପ୍ରତି ସାବଧାନ ରୁହନ୍ତୁ। ଘରୁ ଆଣିଥିବା ମାନସିକ ଘଣ୍ଟ ଘଣ୍ଟା ରସିଦ ହାସଲ କରିବା।
चोरों और पॉकेट मारों के प्रति सावधान रहे। माता को समर्पित करने के लिए अपने घर से लाए गए पदार्थ जैसे कि घंटा, सोना, चांदी, रुपया, साड़ी आदि मंदिर ट्रस्ट के ऑफिस में दखल करके।
ମତେ ତ କାହିଁ ଦେଲନି? ମୁଁ ଚଲେଇଥାନ୍ତି। ମାଡ଼ର କାହିଁ ଲାଗୁଛ ଦି ଭାଇ?
ସମସ୍ତ ଶୁଖିଲା ଭୋଗ, ଦୀପ ଓ ପୂଜା ସାମଗ୍ରୀକୁ ମାଙ୍କ ପାଖରେ ପୂଜା ପାଇଁ पूजा के लिए संपूर्ण रूप से निषेध किया गया है।
यात्रीगण कृपया ध्यान दें, मंदिर परिसर के बाहर बेचे जाने वाले सभी सूखा प्रसाद, दीप और पूजा की सामग्री को माता की पूजा के लिए संपूर्ण रूप से
ସେ ଗାଡି ଚଲେଇବ, କିନ୍ତୁ ଗାଡି ଗୋଡ। ଗୁଡୁ, ଗାଡି ଉପରେ ବସିଲୁ। ଗାଡ଼ି ପୂଜା ସରିଗଲା। ଏଇପଟେ ବାପାଙ୍କ ପାଖକୁ ଯାଅ, ବାପା ହଜି ଯାଉଛନ୍ତି। ନନା ପାଇଁ
କରାଯିବା ସହିତ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ।
जो श्रद्धालु या भक्त मंदिर परिसर के बाहर से प्रसाद और
ଆମ ବେକରେ ପଡ଼ିଥିଲା ବୋଲି ଖୁସିମା କହିଲା ମୋ ବେକରେ ଗୋଟେ ପଡ଼ିବ। ଠାକୁରଙ୍କ ପହଡ଼ ପଡ଼ିଗଲା। ଆମେ ଖାଇବାକୁ ପଇସା ପଳେଇ ଆଇଲୁ। ଗୁଡୁଆଇ ଗାଁରେ ଖାଇବା ଆରେଞ୍ଜମେଣ୍ଟ କରିଦେଇଛନ୍ତି। ଗୁଡୁଆଇ ଆମକୁ ଖାଇବାକୁ ଡାକିଛନ୍ତି। ଆମେ ଏଇଠି ବସିକି ଖାଇ ଦେଇକି ସମସ୍ତେ ଯିବୁ। ବାପା ଏ ପଡ଼ିଥିଲା ନା, ବାପା କହିଲେ ମୁଁ ଓଳେଇ ଦେବି, ଆଉ ଓଳେଇ ଦେଲେ ଆମେ ବସିକି ଖାଇକି ଯିବୁ। ଆଉ ଗୁଡୁଆଇ ଭିତରେ ଅଛନ୍ତି। ଖାଇବାକୁ ବଢ଼ା ସରିବ। ଏଇ ସମସ୍ତେ ଆମେ ପୁରା ଗୋଲ ହେଇ ବସି ପଡୁଛନ୍ତି। ଇଏ କେଡି କେଡି ବିଲେଇ ଦେଖ। ଖୁସି ଖୁସି, ଦେଖ ଦେଖ, କେଡି କେଡି। ଓ ଭାଇ, କୁହନ୍ତୁ। ହଁ, ଖାଲି ବୋଟଲ କହୁଛି କହୁଛି। ମୁଁ ଏକୁଟିଆ ଅଛି, ଖାଲି ବସିବାକୁ। ଆଉ ଲୋକ ବି ଧୀରେ ଧୀରେ ଫାଙ୍କା ହେଇଗଲେଣି। ଖାଇବା ପଳେଇ ଆଇଲା। ଆସିଗଲା। ଆଉ ଗୋଟେ ମୋର ଏଇଠି ପଡ଼ିବ। ହଁ, ଏଇଠି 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 ରଖ। ଠାକୁରଙ୍କ ଦୟା ମିଳିଗଲା ଟିକେ ପ୍ରସାଦ। ହଁ, ଗୁଡୁଆଇଙ୍କର ଏତିକି ହେଲ୍ପ ଅଛି। ଫ୍ରିଜ୍ ପାଣି ଆସିଗଲା। ବାପା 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 ପିଇବା କହୁଥିଲେ। ଦିଅ ଦିଅ ଦିଅ। ପାଣି କି ପିଇବ ଏବେ ସାଙ୍ଗେ ସାଙ୍ଗେ? ଏଭଳିଆ ପ୍ରସାଦ ଆମେ ଖାଇଦେବା ଆଉ।
ଥଣ୍ଡାରେ ବସି ଆସିବେ 4ଟା 5ଟା ହେଲା।
ହଁ, ଯାଉଛୁ ନା? ଆମ ମନ୍ଦିର ସବୁ ଦର୍ଶନ ସରିଗଲା, ଖିଆପିଆ ବି ସରିଗଲା। ମାଙ୍କ ପାଖରେ ଆମେ ଯାଉଛୁ। କ'ଣ କେମିତି ଦର୍ଶନ ହେଇଛି, ଆପଣମାନେ କମେଣ୍ଟ କରିକି ଟିକେ କହିବେ। ମାଙ୍କ ମନ୍ଦିରଟା ବହୁତ ଶାନ୍ତି ଲାଗିଲା। ଠାକୁରଙ୍କ ଦୟାରୁ ସମସ୍ତେ ଆମେ। ହଁ ଆଜ୍ଞା।
ଚାଲ।
ଶାନ୍ତି ଲାଗିଲା। ଗୋଟେ ମା ମାଗୁଛନ୍ତି ନା।
ତା ଛୁଆ ପାଇଁ।
ସେ କ'ଣ କ'ଣ କରିବେ ପଇସା ମୁଁ ତ ଜାଣିନି। ମା ମାଗୁଛନ୍ତି, ସେଥିପାଇଁ ଭଲ ଲାଗିଲା।
ଚାଲ।
ତାଙ୍କୁ ଭଲରେ ରଖନ୍ତୁ।
ଚାଲ, ସରିଲେ ତ?
କ'ଣଟା?
ପୂଜା।
ହଁ, ଠାକୁରଙ୍କ ଦୟାରୁ ସବୁ କିଛି ସରିଗଲା। ଦର୍ଶନ ବି ବହୁତ ଭଲ ଲାଗିଲା, ପ୍ରସାଦ ବି ବହୁତ ଭଲ ଲାଗିଲା। ଦେଖିବା, ମାଙ୍କ ଆଶୀର୍ବାଦ ରହୁ, ଆମେ ଯେମିତି ସବୁବେଳେ ଖୁସିରେ ଆଉ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଟିକେ ରହୁ। ଏତିକି ତ ଦରକାର ଲାଇଫରେ। ଭଗବାନ, ପ୍ରସାଦ ଖାଇକି ଆଇଲେ। ଏଇଠି ତମେ ଖାଇକି ଆଇଲ ଏଠି? ଭଗବାନ,
ସେଇଟା ବାଟ ସାରା ଖାଇବାକୁ
କଣ ବାହାରିଲ ସାଙ୍ଗେ ସାଙ୍ଗେ କହୁଛୁ? ଏରେ କଥା ସେଠି ନୁହଁ ଯେ, ଜଷ୍ଟ ଖାଇକି ହେଲେ ସାଙ୍ଗେ ସାଙ୍ଗେ। ହଁ, ନାଇଁ, ଏଇ ଖାଇନି ଗୋଟେ ଖୁସି ଏକ ମାତ୍ର ଖାଇନଥିବ। ହଁ, ଜମା ଖାଇନଥିବୁ ତୁ। ଭଗବାନ, ବୋଉ ତୁ ଖାଉନୁ? ତୁ ଖାଉନୁ? ପିଉ, ତୁ ପିଉନୁ? ମନା କରୁଛି ଆଉ। ନା, ଦିଟା ଦିଟା ବନେଇ ଦିଅ। ଆମ ଖିଆ ପିଆ, ଲସି ପିଆ ସବୁ ସରିଗଲା। ପଇସା ବୋଉ ହେରିକା ଆଉ ପିଉ ହେରିକା ସବୁ ଏଇ ଗାଡ଼ିରେ ଯିବେ, ବାପା ବି। ଆମର ତ ବାଇକ୍ ଅଛି ଆଉ ଆମେ ଚାଲିଲୁ ବାଇକ୍ରେ, ଆମେ ବାଇକ୍ରେ ଚାଲିଲୁ। ହଁ, ହେଲମେଟଟା ଦିଅ। ଆମ ହେଲମେଟଟା ଏଇଥିରେ ଥିଲା। ଚାଲିଲୁ ଆମେ ବାଇକ୍ରେ ଆଉ। ହେଲମେଟଟା ଆମର ଦରକାର ଏବେ, ଆମେ ପିନ୍ଧିକି ଯିବା। ମୁଁ ଚଲେଇବି ଗାଡ଼ି। ଲାଷ୍ଟକୁ ମୁଁ ଚଲେଇବାକୁ ପଡ଼ିଲା। ମା ପାଖରୁ ଯାଉଛୁ ଆଉ ଘରେ ପହଞ୍ଚି ଦେଖା ହବ। ପିଉ ଇଚ୍ଛା ନେଇକି ପଳେଇ ଆସିଲେ କ'ଣ? ଭେଜ ସୁପ୍ ନେଇକି ପଳେଇ ଆସିଲେ। ନିଜେ ନିଜ ହାତରେ କରିଛ ବୋଧେ ନା?
ନାଇଁ।
ଆଉ ଏ ଭଗବାନ, କାହିଁକି ନା ଆମେ ଆଜି ଶାଳ ପାଖକୁ ଯାଇଥିଲୁ, ପୁରା ଟାୟାର୍ଡ ହେଇଯାଇଥିଲୁ। ହେଲା କି ମୁଁ ପିଉଙ୍କୁ କହିଲି, ମୁଁ କହିଲି ପିଉ ଟିକେ ନେଇକି ଆସ, ଭେଜ ସୁପ୍ ଟିକେ ପିଇବା। ସୁପ୍ଟା ଟିକେ ପିଇ ଦେଇକି ମୁଁ ଆପଣଙ୍କୁ କହୁଛି କ'ଣ କେମିତି ହେଇଛି। ହେଲା, ସୁପ୍ଟା ଟିକେ ପିଉନା।
ତମେ ପିଅ।
ତମେ, ମୁଁ ପିଉଛି, ତମେ ପିଅ ଟିକେ।
ଗରମ ହେଇଛି, ଥଣ୍ଡା ହେଇଛି।
ତଥାପି ସୁପ୍ କେମିତି ହେଇଛି ମୁଁ ଜାଣିନି, ସୁପ୍ଟା ଟେଷ୍ଟ କରି କହୁଛି। ଆহ, ଟିକେ ଲୁଣ ପଡ଼ିବ। ବଢ଼ିଆ ହେଇଛି, ପୁରା ଗରମ ଗରମ ବଢ଼ିଆ ହେଇଛି। ପିଅ, ଟିକେ ଲୁଣ ପଡ଼ିବ ନା, ଟିକେ ଲୁଣ ପଡ଼ିବ।
ମୁଁ ପିଆ ଆଗେ।
ଦେଖୁନୁ, ସେ ନ ପକେଇ ସେ ଦେଖିଛି ନା, କାଳେ ଲୁଣିଆ ହେଇଯିବ କି? ହଁ, ହିସାବ ଟିକେ ଲୁଣ ପଡ଼ିବ ବୋଧେ, ନର୍ମାଲ ଲୁଣ।
ପକେଇଛି।
ଟିକେ ଲୁଣ ନା?
ଠିକ କଥା।
ନା, ବିଟ ଲୁଣ ଟିକେ ପଡ଼ିବ।
ବିଟ ଲୁଣ ପକେଇଛି।
ତାହେଲେ ମତେ ଟିକେ ବୋଧେ ଲୁଣ ଦରକାର ହବ ବୋଧେ ଆଉ।
ହଁ, ସେ ଲୁଣ ପକେଇଛି।
ହଉ, ଆମେ ସେ ସୁପ୍ ଟିକେ ପିଇଦେବୁ। ତାପରେ ଆଜି ଆପଣମାନଙ୍କୁ କେମିତି ବ୍ଲଗ୍ ଲାଗିଛି ତ ଆମେ ଜାଣିନୁ। ଠାକୁରଙ୍କ ପାଖକୁ ଯାଇଥିଲୁ ଆମେ ତ, ମୋତେ ମାଆଙ୍କ ପାଖକୁ ଗଲେ ତ ବହୁତ ଶାନ୍ତି ଲାଗେ ଆଉ ପିଉ ବି। ଆଉ ସବୁବେଳେ ଆମେ ପ୍ଲାନ୍ କରୁଥିଲୁ ମାଆଙ୍କ ପାଖକୁ ଯିବୁ, ମାଆଙ୍କ କତିକି ଯିବୁ, ଟୋଟାଲି ଯାଇପାରୁନଥିଲୁ। ସତ କଥା ନା ନାଇଁ? ଗାଡ଼ି ଆସିଗଲା ଠାକୁରଙ୍କ ଦୟାରୁ, ସମସ୍ତଙ୍କ ଦର୍ଶନ ବି ହେଇଗଲା। ବାପା ବୋଉଙ୍କୁ ସାଙ୍ଗରେ ନେଇକି ଆମେ କେବେ ଯାଇନଥିଲୁ, ସୁଯୋଗ ମିଳିଗଲା ବାପା ବୋଉଙ୍କ ସାଙ୍ଗରେ।
ବାହାଘର ପରେ ଫାର୍ଷ୍ଟ ଟାଇମ୍ ବି ବାପା ମାଙ୍କୁ ନେଇ।
ହଁ, ସତ କଥା, ବାହାଘର ପରେ ଫାର୍ଷ୍ଟ ଟାଇମ୍ ବି ଆମେ ଶାରଳା କତିକି ଗଲୁ, ଫାର୍ଷ୍ଟ ଟାଇମ୍ ବି ବାପା ବୋଉଙ୍କୁ ନେଇକି ଗଲୁ। ଆପଣମାନଙ୍କୁ ଆଜି କ୍ୟୁଟ୍ ବ୍ଲଗ୍ଟି କେମିତି ଲାଗିଛି ଟିକେ ଲଭଲି କମେଣ୍ଟ କରି କହିବେ। ଆଉ ଯେଉଁମାନେ ଏ ଭିଡ଼ିଓ ଦେଖିନାହାନ୍ତି ସେମାନଙ୍କୁ ଟିକେ ସେୟାର କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ଆମେ ରହିଲୁ, ଜୟ ଜଗନ୍ନାଥ।